ରାଉରକେଲାରେ ମାତିଛି ପାଗଳ କୁକୁର। ସହରରେ ପାଗଳ କୁକୁର କାମୁଡ଼ାରେ 30 ଜଣ ଆହତ ହୋଇଛନ୍ତି, ଯେଉଁଥିରେ ଜଣେ ଶିଶୁ ମଧ୍ୟ ରହିଛନ୍ତି। ଡେଲି ମାର୍କେଟ ପେଟ୍ରୋଲ ପମ୍ପ ନିକଟରେ ଏହି ପାଗଳ କୁକୁର ବୁଲୁଥିବା କୁହାଯାଉଛି। ସମସ୍ତଙ୍କ ଗୋଡ଼ ହାତକୁ କାମୁଡ଼ି କ୍ଷତାକ୍ତ କରିଛି କୁକୁର। ଗତକାଲି 25 ଜଣଙ୍କୁ କାମୁଡ଼ି କ୍ଷତାକ୍ତ କରିଥିବା ବେଳେ ଆଜି ସକାଳୁ 5 ଜଣଙ୍କୁ କାମୁଡ଼ିଛି ଏହି ପାଗଳା କୁକୁର। ଯାହା ଖବର ଆସି ପହଞ୍ଚୁଛି, ରାଉରକେଲାରେ ପାଗଳା କୁକୁର ଆତଙ୍କ। ସହରରେ ପାଗଳ କୁକୁର କାମୁଡ଼ାରେ 30 ଜଣ ଆହତ ହୋଇଥିବାର ଖବର ଆସି ପହଞ୍ଚୁଛି, ଯେଉଁଥିରେ ଜଣେ ଶିଶୁ ମଧ୍ୟ ଅଛନ୍ତି। ଡେଲି ମାର୍କେଟ ପେଟ୍ରୋଲ ପମ୍ପ ନିକଟରେ ପାଗଳ କୁକୁର ବୁଲୁଥିବା କୁହାଯାଉଛି। ସମସ୍ତଙ୍କ ଗୋଡ଼ ଆଉ ହାତକୁ କ୍ଷତାକ୍ତ କରିଛି କାମୁଡ଼ିକି ପାଗଳ କୁକୁର। ଗତକାଲି 25 ଜଣଙ୍କୁ କାମୁଡ଼ି କ୍ଷତାକ୍ତ କରିଥିବା ବେଳେ ଆଜି ସକାଳୁ 5 ଜଣଙ୍କୁ କାମୁଡ଼ିଛି। ତେବେ ରାଉରକେଲାରୁ ଯାହା ଖବର ଆସି ପହଞ୍ଚୁଛି, ରାଉରକେଲା ସହରରେ ପାଗଳ କୁକୁର ଆତଙ୍କ। ପାଗଳ କୁକୁର କାମୁଡ଼ାରେ ବର୍ତ୍ତମାନ ପର୍ଯ୍ୟନ୍ତ 30 ଜଣ ଆହତ ହୋଇଥିବାର ଖବର ଆସି ପହଞ୍ଚୁଛି। କ୍ଷତାକ୍ତ ହୋଇଛନ୍ତି 30 ଜଣ। ପାଗଳ କୁକୁର ସମସ୍ତଙ୍କ ଗୋଡ଼ ହାତକୁ କାମୁଡ଼ି କ୍ଷତାକ୍ତ କରୁଥିବା ବେଳେ ଗତକାଲି 25 ଜଣଙ୍କୁ କାମୁଡ଼ିଥିବା ବେଳେ ଆଜି ସକାଳୁ ଆହୁରି 5 ଜଣଙ୍କୁ କାମୁଡ଼ିଥିବାର ଖବର ଆସି ପହଞ୍ଚୁଛି।
दिल्ली मार्केट में 11 बजे से कुत्ता काट।